ସ୍ୱାମୀ ବିବେକାନନ୍ଦଙ୍କର ଏକ ସୁନ୍ଦର ଉକ୍ତି ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Human language is the attempt to express the truth that is within. ମଣିଷ ମୁହଁରେ ଈଶ୍ୱର ଭାଷା ଏଇଥିପାଇଁ ଦେଇଛନ୍ତି ଯେ ତା ଅନ୍ତର୍ନିହିତ ସତ୍ୟତାକୁ ପ୍ରକାଶ କରିବା। ଆନ୍ତରିକ ଅନ୍ତର୍ନିହିତ ସତ୍ୟ ଏବଂ ପାର୍ଥିବ ସତ୍ୟ, ଏ ଦୁଇଟି ଅଲଗା କଥା। କିନ୍ତୁ ଭିତରେ ଯେଉଁ ସତ୍ୟ ବାରମ୍ବାର ଉଚ୍ଚାରିତ ହୁଏ ଯେ ମୁଁ ଜଣେ ମଣିଷ, ମୋତେ କାହାକୁ ସାହାଯ୍ୟ କରିବାର ଅଛି, ମୁଁ ହେଉଛି ଈଶ୍ୱରଙ୍କ ସନ୍ତାନ, ଏ କଥା, ଏ ସତ୍ୟକୁ ମଣିଷ ବାରମ୍ବାର ବାରମ୍ବାର ପ୍ରକାଶ କରିବା ଦରକାର ଏବଂ ଭାବିବା ଦରକାର। ତାଦ୍ୱାରା ଏକ ସୁନ୍ଦର ବାତାବରଣ ବିଶ୍ୱରେ ତିଆରି ହୋଇପାରିବ, ପରିବାରରେ ତିଆରି ହୋଇପାରିବ, ସମାଜରେ ତିଆରି ହୋଇପାରିବ। ଯେତେବେଳେ ଜଣେ ନିଜଠୁ ପରିବର୍ତ୍ତନର ଆରମ୍ଭ କରିବ, ସେତେବେଳେ ସମଗ୍ର ବିଶ୍ୱ ପରିବର୍ତ୍ତନ ହୋଇସାରିଥିବ। ଏହି ଦିବ୍ୟ ଚିନ୍ତନ ସହ ଜାଣିବା ପଞ୍ଜିକା ସମ୍ପର୍କରେ। ଚୈତ୍ର ମାସ କୃଷ୍ଣପକ୍ଷ, 3/4/2019 ବୁଧବାର। ଚନ୍ଦ୍ରମା କୁମ୍ଭ ରାଶିରେ ରାତି 8ଟା 47 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯିବେ। ତିଥି ତ୍ରୟୋଦଶୀ, ଦିନ 10ଟା 56 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 3ଟା 24 ପରେ ଉତ୍ତର ଭାଦ୍ରପଦ ହେବେ। ଯୋଗ ଶୁକ୍ଳ, ରାତି 9ଟା 47 ପରେ ବ୍ରହ୍ମଯୋଗ ହେବେ। ଆଜିର ରାହୁକାଳର ସମୟ ଆରମ୍ଭ ହେଉଛନ୍ତି ଦିନ 11ଟା 50ରୁ, ସରିବେ 1:22ରେ। ଆଜିର ଶୁଭ ସମୟ 5ଟା 42ରୁ 7ଟା 20, ପୁନଶ୍ଚ 10ଟା 18ରୁ 11ଟା 25 ମଧ୍ୟରେ ରହିବେ। ଆଜି ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ଏବଂ ରାତି 8ଟା 47 ପରେ ଧନୁରାଶିର ଘାତଚନ୍ଦ୍ର ହେବେ। ଆଜି କର୍କଟ ରାଶି ପାଇଁ ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ବୃହସ୍ପତି ଆଉ ଶନି, କୁମ୍ଭ ରାଶିରେ ଚନ୍ଦ୍ର, ବୁଧ ଆଉ ଶୁକ୍ର, ମୀନ ରାଶିରେ ରବି। ଏତେ ଥିଲା ଗ୍ରହମାନଙ୍କର ଅବସ୍ଥିତି, ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ପ୍ରଥମେ ମେଷ ରାଶିର କଥା। ମେଷ ରାଶି ପାଇଁ ସେଭେନ୍ ଅଫ୍ କଏନ୍ସ। ଦିନଟି ଆପଣଙ୍କ ପାଇଁ ଲାଭଜନକ ରହିବ। ଅର୍ଥପ୍ରାପ୍ତି ଉପରେ ଆପଣ ବେଶୀ ପ୍ରାଧାନ୍ୟ ଦେବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ପଡ଼ି ରହିଥିବା ଅର୍ଥପ୍ରାପ୍ତିର ସୁନ୍ଦର ସୁଯୋଗ ଈଶ୍ୱର ପ୍ରଦାନ କରିବେ। କର୍ମପନ୍ଥାର ନୂତନ ରାସ୍ତା ହୁଏତ ଆପଣ ଖୋଜି ପାଇପାରନ୍ତି। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ। ଲଗ୍ନସ୍ଥ ମଙ୍ଗଳ, ପେଜ୍ ଅଫ୍ କପ୍ସ। କର୍ମକ୍ଷେତ୍ରରେ ଭାବର ଆଦାନ ପ୍ରଦାନ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସମ୍ପର୍କ ବୃଦ୍ଧି, କର୍ମକ୍ଷେତ୍ରରେ ମାନ ସମ୍ମାନର ବୃଦ୍ଧି। ଆଜି ଦିନଟି ଆପଣଙ୍କ ପାଇଁ ଧାର୍ମିକ ରହିବ ଏବଂ କର୍ମମୟ ରହିବ। ଆଜି ଦିନର ପ୍ରତିଟି ମୁହୂର୍ତ୍ତକୁ ଆପଣ କର୍ମମୟ ହିଁ ରଖିବେ। ଅନ୍ୟମାନଙ୍କର ପ୍ରଶଂସାର ଭାଜନ ହେବେ। ଆଜି ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ। ଆଜି ଆପଣ ଆନନ୍ଦିତ ରହିବେ। ଭାଇ ଭାଇ ଭିତରେ ସମ୍ପର୍କ ସୁନ୍ଦର ହେବ ଏବଂ କୌଣସି ଏକ ବିବାଦର ଅନ୍ତ ଘଟିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଲଗ୍ନସ୍ଥ ରାହୁ, କାର୍ଡ଼ ହେଉଛନ୍ତି ଦ ଲଭର୍ସ। ପତି ପତ୍ନୀଙ୍କ ଭିତରେ ଥିବା କିଛି ଅମେଳତ୍ୱର ଦୂର ଘଟିବ। କିଛି ସମ୍ପର୍କ ଯୋଡ଼ି ହେବେ। କିଛି ବ୍ରେକ୍ ଅଫ୍ ରିଲେସନସିପ୍, ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଏକାଠି ହେବେ। ପାରିବାରିକ ଜୀବନରୁ ହଜିଯାଇଥିବା ହସ ଆଉ ଖୁସି ଆଉ ଥରେ ଫେରି ଆସିବ। ମିଥୁନ ରାଶି ପାଇଁ ଆଜି ଦିନଟି ଏକ ସଂଯୋଗର ଦିନ ରହିବ, ବିଯୋଗର ଦିନ ନୁହେଁ। ଆଜି ଆପଣ ନିଜ ଲାଇଫ୍ ସହିତ କିଛି ଜିନିଷ ମିଶେଇବେ, କିଛି ସମ୍ପତ୍ତି ମିଶେଇବେ, ଯାହା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଦିନଟି ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମ ହେଇପାରେ। ଆଜି ନିଜ ଲୋକ ଆପଣଙ୍କ ସହିତ ବଚସା କରିପାରନ୍ତି।
ଆଜି କାହାର ଉପସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରିପାରେ କର୍ମ ଜୀବନରେ। ଆଜି କେହି ଆପଣଙ୍କୁ ମାନସିକ ଆଘାତ ପ୍ରଦାନ କରିପାରନ୍ତି। ଆଜି ଆପଣ ଯେତିକି ଖୁସି ରହିବେ, ଦିନର ଶେଷ ଭାଗ ଆଡ଼କୁ ସେତିକି ଆପଣଙ୍କ ଭିତରେ ନୈରାଶ୍ୟବାଦ ଦେଖା ଦେଇପାରେ। ଆଜି କିଛି ଆର୍ଥିକ ହାନିର ସୁଯୋଗ ଆପଣଙ୍କ ପାଇଁ ଆସିପାରେ। ଜଗିକି ଚଳିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଏତେ ବେଶୀ ଭଲ ରହିବନି। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା, ଫୋର୍ ଅଫ୍ କପ୍ସ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ନିଜର ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଆପଣ ପାଇବେ, କାରଣ ସପ୍ତମ ଚନ୍ଦ୍ର ସାଙ୍ଗକୁ ଚନ୍ଦ୍ର, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଫୋର୍ ଅଫ୍ କପ୍ସ ସବୁବେଳେ କିଛି ଏକ ସମ୍ପର୍କ ସ୍ଥାପନର କଥା କହିଥାଏ। ଆଜି କାହା ସହିତ ସମ୍ପର୍କ ସ୍ଥାପିତ ହେବ, ବୃଦ୍ଧି ହେବ, ଭାବର ଆଦାନ ପ୍ରଦାନ ଘଟିବ। ବ୍ୟକ୍ତିଗତ ଜୀବନରେ ଆଜି ଆନନ୍ଦର ବାତାବରଣ ଦେଖା ଦେଇପାରେ। ଆଜି ପରିବାରରେ ଆନନ୍ଦ ଉଲ୍ଲାସର ଏକ ମାହୋଲ ଦେଖାଦେବ। ଜୀବନସାଥୀଟିଏ ଖୋଜି ପାଇବାରେ ଆପଣ ସଫଳ ହୋଇପାରନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ନିଜ କ୍ରୋଧ ଉପରେ ସଂଯମତା ରଖିବାର ଆବଶ୍ୟକତା ରହିଛି। ନିଜ ବାଣୀ ଉପରେ ସଂଯମ ରଖିବାର ଆବଶ୍ୟକତା ରହିଛି। ଆଜି ଦୂରସ୍ଥାନକୁ ଯାତ୍ରା କରିବା ଆପଣଙ୍କ ପାଇଁ ଠିକ୍ ରହିବନି। ଆଜି ଆପଣ ବିଜୟ ଲାଭ କରିବେ, ଠିକ୍ ଅଛି, କିନ୍ତୁ ବିଜୟ ଲାଭ କରିସାରିଲା ପରେ ବି ମନସ୍ତାପ କରିବେ। ଆଜି ପରାଜୟରେ ଲାଭ ଅଛି, ବିଜୟରେ ଲାଭ ନାହିଁ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବା ସହିତ ବିବେକକୁ ଆଗରେ ରଖିବାର ଅଛି। କାହାରି କଥାରେ କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜ ଉପରେ ଭରସା ରଖନ୍ତୁ, ନିଜର ଲୋକମାନଙ୍କ ଉପରେ ଭରସା ରଖନ୍ତୁ, ପ୍ରତିଟି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କୁ କୁସଙ୍ଗରୁ ଦୂରେଇକି ରହିବାର ଅଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼। ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ। ନିଜ ପାଇଁ କମ୍, ନିଜର ସନ୍ତାନ ସନ୍ତତି, ସାନ ଭାଇ ଭଉଣୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଫଳ ଦେବ। ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ପାଇଁ ବହୁତ ସାରା ଶୁଭ ଖବର ଆଣିବ। ଯେଉଁମାନେ ଅଭିନୟ ଦୁନିଆ ସହିତ ସମ୍ପୃକ୍ତ, ମନୋରଞ୍ଜନ ଦୁନିଆ ସହିତ ସମ୍ପୃକ୍ତ, ସେମାନଙ୍କ ପାଇଁ ବହୁତ ସାରା ଶୁଭ ଖବର ଆଜି ଦିନରେ ମିଳିପାରେ। ବ୍ୟକ୍ତିଗତ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେଇପାରେ। ଆଜି କିଛି ଅର୍ଣ୍ଣାମେଣ୍ଟସ୍, କିଛି ବସ୍ତ୍ର, କିଛି ଘରକରଣା ଜିନିଷ କିଣିବାର, ପିନ୍ଧିବାର, ପାଇବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଲକ୍ଷ୍ମୀ ପ୍ରାପ୍ତିର ଦିନ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍। ଆଜି ଉଦ୍ଧାର ପାଇବାର ଦିନ। କେହି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବେ। କିଛି ଗୋଟେ ବିପଦରୁ ଆପଣ ଉଦ୍ଧାର ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଭାଇ ଭାଇ ଭିତରେ ସୁସମ୍ପର୍କ ଆଣିବ, ବ୍ୟାପାରରେ ବୃଦ୍ଧି କରିବ, ଇନକମ୍ରେ ବୃଦ୍ଧି କରିବ, କିଛି ଆଶା ସଫଳ କରିବ ଏବଂ ଅନେକ ଦିନର କିଛି ଆଶାକୁ ଆଜି ସଂକ୍ଷିପ୍ତ ଚରିତାର୍ଥ କରିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ସିକ୍ସ ଅଫ୍ କଏନ୍ସ। ଆଜି ପାର୍ସିଆଲିଟିର ଶିକାର ଆପଣ ହେଇପାରନ୍ତି। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କଠୁ କେହି ଜଣେ ଲୁଟି ନେଉଛି। ଆଜି ନିଜ ନିଜ ଭିତରେ ଭରସା ରଖନ୍ତୁ। ଭାଇ ଭାଇ ଭିତରେ ଅମେଳ ଦେଖା ଦେଇପାରେ, ବନ୍ଧୁ ବନ୍ଧୁ ଭିତରେ ଅମେଳ ଦେଖା ଦେଇପାରେ ଏବଂ ଅତି ଆପଣାର ବ୍ୟକ୍ତିଙ୍କ ଭିତରେ ଅମେଳତ୍ୱ ଦେଖା ଦେଇପାରେ। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଠିକ୍ ରହିବନି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିପାରେ, ଯଦି ଆପଣ ଈଶ୍ୱରଙ୍କ ଉପରେ ଭରସା ରଖୁଛନ୍ତି, ନିଜର ଲୋକମାନଙ୍କ ଉପରେ ଭରସା ରଖୁଛନ୍ତି।
ବେପାର କ୍ଷେତ୍ରରେ ଅଧିକ ଖର୍ଚ୍ଚ ହେବ, କମ୍ ଲାଭ ହେବ। ଏହା ଆଶ୍ଚର୍ଯ୍ୟଜନକ ବୋଲି ଭାବିବେନି। ଆଜିର ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଆର୍ଥିକ ସପୋର୍ଟ ଦେବନି ମୋଟେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ପ୍ରତି ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଦ ହାଇ ପ୍ରିଏଷ୍ଟ କାର୍ଡ଼। ଆଜି ବେଶୀ ଆପଣ ବୌଦ୍ଧିକ ରହିବେ। ଆଜି ଆପଣଙ୍କୁ ନେତୃତ୍ୱ ନେବାର, ଦାୟିତ୍ୱ ନେବାର କିଛି ଗୋଟେ ନୂଆ ଅବସର ଈଶ୍ୱର ପ୍ରଦାନ କରିବେ। କର୍ମକ୍ଷେତ୍ର ସମ୍ପର୍କିତ କିଛି ନୂଆ ରାସ୍ତା ଆପଣଙ୍କ ଆଗରେ ଉନ୍ମୋଚିତ ହେବ। ଦ ହାଇ ପ୍ରିଏଷ୍ଟ କାର୍ଡ଼ ଆପଣଙ୍କ ପାଇଁ ସୁନ୍ଦର ସୁଯୋଗ ତିଆରି କରିବ ସମାଜରେ ବଞ୍ଚିବା ପାଇଁ। ଆଜି ବହୁତ ସାରା ଲୋକ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଆଜି ଆପଣ ବେଶୀ ବେଶୀ ରୋମାଣ୍ଟିକ୍ ରହିବେ। ଆଜି ବେଶୀ ବେଶୀ ଆନନ୍ଦ ଭିତରେ ରହିବେ। ଆଜି ପରିବାର ଲୋକଙ୍କ ସହିତ ଆପଣ ମୌଜ ମସ୍ତିରେ ଦିନ କାଟିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। ଦ ଟେନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଲଗ୍ନସ୍ଥ ରବି କିନ୍ତୁ ଦ୍ୱାଦଶସ୍ଥ ଚନ୍ଦ୍ର। ଅଧିକ ଖର୍ଚ୍ଚ କରିବେ, କମ୍ ଆୟ କରିବେ। ଆଜି ଆପଣ ରେଷ୍ଟ ନେବାର ଅବସର ପାଇବେ। ଭିଡ଼ଠୁ ଦୂରେଇକି ରଖିବେ। କୁଲ୍ ରହିବାକୁ ଚେଷ୍ଟା କରିବେ। ଏକା ରହିବାକୁ ଚେଷ୍ଟା କରିବେ। ଆଜି ବହୁତ ସାରା ପରିଶ୍ରମ କରିବେ, ଫଳ କିନ୍ତୁ କମ୍ ପାଇବେ। କିନ୍ତୁ ସବୁ ପରେ ବି ଭାଗ୍ୟ ଆପଣଙ୍କର ସାଥୀ ଦେବାର ନିଶ୍ଚିତ ଭାବରେ ସୂଚନା ରହିଛି। ଆଜି କିଛି ନିଷ୍ପତ୍ତି ଆପଣଙ୍କ ପାଇଁ ଭବିଷ୍ୟତରେ କାମରେ ଆସିବ। ଆଜି କର୍ମକ୍ଷେତ୍ର ପାଇଁ ନୂତନ ରାସ୍ତା ତିଆରି ହେବ। କିଛି ସଂକଳ୍ପ ନେବେ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଅଗ୍ରସର କରିବାର ସମ୍ଭାବନା ଓ ସୁଯୋଗ ଆସିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି ଆପଣ କନସେନ୍ଟ୍ରେସନ୍, ଏକାଗ୍ର ହେଇପାରୁନାହାନ୍ତି, ତେବେ କ'ଣ କରିବେ? ପ୍ରତ୍ୟେକ ଦିନ ଆପଣ ଶୋଇବାକୁ ଯିବା ପୂର୍ବରୁ ଏବଂ ବେଡ଼୍ ଛାଡ଼ିବା ପରେ ଉଠିବା ବେଳକୁ 15 ମିନିଟ୍ ମିନିମମ୍ ଏକ ସାକ୍ରେଡ଼ ମ୍ୟୁଜିକ୍, ଯେକୌଣସି ସାକ୍ରେଡ଼ ମ୍ୟୁଜିକ୍ ଆପଣ ହେଡ଼ଫୋନ୍ ଲଗେଇକିରି ହଉ କିମ୍ବା ଘରେ ମ୍ୟୁଜିକ୍ ସିଷ୍ଟମ୍ ଲଗେଇକିରି ହଉ କିମ୍ବା ମୋବାଇଲରେ ହଉ, ଶୁଣିବା ସହିତ ଆଖି ବନ୍ଦ ରଖନ୍ତୁ। କେବଳ ଭାଇବ୍ରେସନକୁ ଫିଲ୍ କରନ୍ତୁ। କିଛି ବି ମନ୍ତ୍ର ଚାଣ୍ଟିଂ କରିବାର ଆବଶ୍ୟକତା ନାହିଁ। ଏତିକି କରନ୍ତୁ, ଆପଣ ଏକାଗ୍ର ହେଇଯିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।